ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏକ ନୂତନ ଦିବସ ଦେଖିବା ସହିତ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି, ଆମମାନଙ୍କୁ ପ୍ରତିଦିନ ବାକ୍ୟ ଦ୍ୱାରା କଥା ହେଉଛନ୍ତି ଆମମାନଙ୍କ ସହିତ ଏବଂ ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛନ୍ତି। ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ଦିବସ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ଆଜିର ଏହି ଅମୃତମାନା କାର୍ଯ୍ୟକ୍ରମକୁ ତମେ ହିଁ ପରିଚାଳନା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ପ୍ରଦାନ କର। ଆମ ପ୍ରତ୍ୟେକଙ୍କ ସହିତ ରୁହ, ବିଶେଷ କରି ଯେଉଁମାନେ ପ୍ରଭୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ପ୍ରତ୍ୟେକକୁ ପ୍ରଭୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଆମ ପ୍ରତ୍ୟେକଙ୍କ ସହିତ ରହି ଆମମାନଙ୍କ ଜୀବନର ଚଲାପଥର ତୁମେ ସହାୟ ହୁଅ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ସଦାସର୍ବଦା ଆତ୍ମିକ ଭାବରେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ ପ୍ରଦାନ କର। ଆଜିର କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଏକ ଗୀତ ମାଧ୍ୟମରେ ଆମେମାନେ ପ୍ରଭୁଙ୍କର ପ୍ରଶଂସା କରିବା।
Hallelujah, Hosanna, Hallelujah, Hosanna. ଗୀତ ଗାଇ ଆମେ କରିବୁ ବନ୍ଦନା। Hallelujah, Hosanna, Hallelujah, Hosanna. ଗୀତ ଗାଇ ଆମେ କରିବୁ ବନ୍ଦନା। ସେ ଯେ ଆମ ତ୍ରାଣକାରୀ ଜୀବନ କରତା, ସେ ଯେ ଆମ ଦୁଃଖ ହରି ବିଶ୍ୱ ନିୟନ୍ତା।
ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ କ୍ଷମାଦାତା। ସଦାପ୍ରଭୁ କ୍ଷମାଦାତା। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 86 ଗୀତ ତାର 5 ପଦ। ଗୀତ ସଂହିତା 86 ଗୀତ ତାର 5 ପଦ। ଯେହେତୁ ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ପୁନର୍ବାର ପଢ଼ିବାକୁ ଚାହେଁ। ଯେହେତୁ ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ଗତକାଲି ଆମେ ଧ୍ୟାନ କରୁଥିଲୁ କିପରି ଦାଉଦ ତାଙ୍କର ପ୍ରାର୍ଥନାରେ ପ୍ରଭୁଙ୍କର ତିନୋଟି ଗୁଣକୁ ସେ ଉଲ୍ଲେଖ କରିଛନ୍ତି ଏବଂ ଗତକାଲି ଆମେ ସେ ଗୁଣଗୁଡ଼ିକ ମଧ୍ୟରୁ ସଦାପ୍ରଭୁ ମଙ୍ଗଳମୟ ସେ ବିଷୟରେ ଧ୍ୟାନ କରୁଥିଲୁ। ଆଜି ଆମେ ଧ୍ୟାନ କରିବା ସଦାପ୍ରଭୁ କ୍ଷମାଦାତା ବିଷୟରେ, ବା ଆମେ କହିପାରିବା ସଦାପ୍ରଭୁ କ୍ଷମାଶୀଳ ବା ସଦାପ୍ରଭୁ କ୍ଷମାକାରୀ ଅଟନ୍ତି। ଆଜି ଏ ବିଷୟରେ ଆମେ ଧ୍ୟାନ କରିବା। ସଦାପ୍ରଭୁ ଯେହେତୁ ସଦାକାଳ ସମାନ ଅଟନ୍ତି, ତାଙ୍କର କ୍ଷମା ମଧ୍ୟ ସଦାକାଳ ସମାନ ଅଟେ। ସେ ବିଗତ ଦିନରେ କ୍ଷମା ପ୍ରଦାନ କରିଛନ୍ତି, ଆଜି ମଧ୍ୟ ଆମକୁ କ୍ଷମା ଦେଉଛନ୍ତି ଏବଂ କ'ଣ କରିବେ ନା ଆଗାମୀ ଦିନରେ ମଧ୍ୟ କ୍ଷମା ପ୍ରଦାନ କରିବେ। ନେହିମିଆ ପୁସ୍ତକ ଯେତେବେଳେ ଆମେ ପାଠ କରୁଛୁ, 9 ପର୍ବ ତାର 16 ପଦ 17 ପଦରେ ଆମେ ପାଠ କରୁ, ସେଠାରେ ନେହିମିଆ ଲେଖନ୍ତି, ଆମ୍ଭ ପୂର୍ବପୁରୁଷମାନେ ଅର୍ଥାତ୍ ଇସ୍ରାଏଲୀୟମାନେ ଗର୍ବାଚରଣ କଲେ, ଆପଣା ଆପଣା ଗ୍ରୀବା ଶକ୍ତ କଲେ, ପରମେଶ୍ୱରଙ୍କ ଆଜ୍ଞାରେ କର୍ଣ୍ଣପାତ କଲେ ନାହିଁ, ସମସ୍ତ ନିୟମ ପାଳିବାକୁ ଅସମତ ହେଲେ। ପ୍ରଭୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଥିଲେ ତାହାକୁ ମଧ୍ୟ ସେମାନେ ସ୍ମରଣରେ ରଖିଲେ ନାହିଁ। ଦାସତ୍ୱ ଅବସ୍ଥାକୁ ଫେରିଯିବା ନିମନ୍ତେ ପ୍ରସ୍ତୁତ ହେଲେ। ତଥାପି ସଦାପ୍ରଭୁ ସେମାନଙ୍କୁ କ୍ଷମା ପ୍ରଦାନ କରିଥିଲେ, ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ଆଜି ମଧ୍ୟ ସେହି ସଦାପ୍ରଭୁ ସମାନ ଅଟନ୍ତି, ଯିଏ ଆମର ସମସ୍ତ ପାପକୁ ଦେଖି ଦଣ୍ଡ ନ ଦେଇ କେବଳ କ୍ଷମା ଦେଉଛନ୍ତି। ଏହାର ଅର୍ଥ ନୁହେଁ ଯେ ଆମମାନେ ମଧ୍ୟ ସେହି ଇସ୍ରାଏଲୀମାନଙ୍କ ପରି ଅବାଧ୍ୟ ହୋଇ ଦୋଷ କରି ଚାଲୁଥିବା, ଏହା ନୁହଁ। ଯିଶାଇୟ ତାର 55 ପର୍ବ ତାର 7 ପଦରେ ଲେଖାଯାଏ, ଦୁଷ୍ଟ ଆପଣା ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ସଦାପ୍ରଭୁଙ୍କ ପ୍ରତି ଫେରୁ, ତେବେ ସଦାପ୍ରଭୁ ତାହାକୁ ବହୁଳ ରୂପରେ କ୍ଷମା କରିବେ। ଆମ ଜୀବନର ସମସ୍ତ ମୋହ ମାୟାକୁ ପରିତ୍ୟାଗ କରି, ସମସ୍ତ ଅଧାର୍ମିକ ଚିନ୍ତାକୁ ଛାଡ଼ି, ପାପମୟ ପଥରେ ନ ଯାଇ ସଦାପ୍ରଭୁଙ୍କ ନିକଟକୁ ଫେରିବାକୁ ହେବ। ସେ କ୍ଷମା ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, ଆମକୁ ମଧ୍ୟ ବହୁଳ ଭାବରେ କ୍ଷମା ଦେବେ। ପ୍ରଥମ ରାଜାବଳୀ 8 ପର୍ବ 39 ପଦରେ ଲେଖାଯାଏ, ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରେ ଥାଇ ଶ୍ରବଣ କରି କ୍ଷମା କର ଏବଂ ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣ ଜାଣି ତାହାକୁ ପ୍ରତିଫଳ ଦିଅ। ଆମର ପ୍ରଭୁ ସ୍ୱର୍ଗରେ ଥାଇ ମଧ୍ୟ ଆମର ସମସ୍ତ ଗତିବିଧିକୁ ଦେଖନ୍ତି, ସେ ସମସ୍ତ ବିଷୟ ଶ୍ରବଣ କରନ୍ତି ଏବଂ ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣକୁ ଜାଣନ୍ତି ଏବଂ ସେ ଆମମାନଙ୍କର ଅନ୍ତଃକରଣ ଦେଖି ଆମକୁ ପ୍ରତିଫଳ ଦିଅନ୍ତି ବା କ୍ଷମା ଦିଅନ୍ତି। ଅନେକ ସମୟରେ ଆମେ ପାଶୋରି ଯାଉଛୁ ଯେ ସେ ଆମର ପ୍ରଭୁ ସର୍ବଦା ଆମ ପ୍ରତି ଦୃଷ୍ଟି ରଖିଛନ୍ତି, ଆମର ଅନ୍ତଃକରଣକୁ ଦେଖୁଛନ୍ତି। ଏ ଆମେ ପାଶୋରି ଯାଉଛୁ। ଆମେ ସୁସମାଚାର ପାଠ କରିବା ସମୟରେ ଦେଖୁ ପ୍ରଭୁ କିପରି ଅନ୍ୟମାନଙ୍କ ଅନ୍ତଃକରଣ ଦେଖି ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଆମେ ଅନେକ ସ୍ଥାନରେ ଏହା ଦେଖିଛୁ, ପ୍ରଭୁ ଅନ୍ୟମାନଙ୍କ ଅନ୍ତଃକରଣକୁ ଦେଖୁଛନ୍ତି। ମାର୍କ ତାର 2 ପର୍ବ 5 ପଦ ଯେତେବେଳେ ଆମେ ପାଠ କରୁ, ଯୀଶୁ ଲୋକମାନଙ୍କର ବିଶ୍ୱାସକୁ ଦେଖୁଛନ୍ତି, ସେମାନଙ୍କ ଅନ୍ତଃକରଣ ଦେଖୁଛନ୍ତି। ତତ୍ପରେ ସେ ପକ୍ଷାଘାତ ରୋଗୀକୁ କହିଲେ, ତୁମ୍ଭର ପାପ ସବୁ କ୍ଷମା କରାଗଲା। ତାପରେ ସେହି ପକ୍ଷାଘାତ ରୋଗୀ ସୁସ୍ଥ ହେଉଛି ଏବଂ ନିଜର ଖଟିଆ ଘେନି ଚାଲିଯାଉଛି। ସେ ଆମମାନଙ୍କର ବିଶ୍ୱାସକୁ ଦେଖନ୍ତି, ଆମର ହୃଦୟରେ ଥିବା ତାଙ୍କ ପ୍ରତି ଭକ୍ତିକୁ ଦେଖନ୍ତି। ତା ଛଡ଼ା ସେ ଦେଖନ୍ତି ଆମର ହୃଦୟରେ ଅନ୍ୟମାନଙ୍କ ପ୍ରତି ମଧ୍ୟ କିପରି ସ୍ଥାନ ଅଛି। ଅନ୍ୟମାନଙ୍କ ପ୍ରତି ଯଦି ଆମେ ହୃଦୟରେ ସ୍ଥାନ ନାହିଁ, ତେବେ ସେ ଆମକୁ କଦାପି କ୍ଷମା ଦେବେ ନାହିଁ। ମାଥିଉ ତାର 6 ପର୍ବ 12 ପଦ ଯଦି ଆମେ ପାଠ କରୁ, ସେ ଆମକୁ ପ୍ରାର୍ଥନା ଶିଖାଇବା ସମୟରେ ଆମକୁ ଶିଖାଉଛନ୍ତି, ପ୍ରାର୍ଥନା କରିବା ସମୟରେ କହିବ, ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ସଦାପ୍ରଭୁ ଆମମାନଙ୍କର ଅନ୍ତଃକରଣ ଦେଖିବା ସମୟରେ ଦେଖନ୍ତି ଆମମାନେ ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା ଦେଇଛୁ ନା ନାହିଁ। ଯଦି ଦେଇଛୁ, ତେବେ ସେ ଆମକୁ କ୍ଷମା ଦେବେ। ଯଦି ଦେଇନାହୁଁ, ତେବେ କ୍ଷମା ପାଇବାର ଅଧିକାରରୁ ଆମେ ବଞ୍ଚିତ ହେବା। ଏଫିସୀୟ 1 ପର୍ବ 7 ପଦ ଯେତେବେଳେ ଆମେ ପାଠ କରୁ, ଏହି ପଦ ଅନୁସାରେ ଆମମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ଷମାପ୍ରାପ୍ତ ହୋଇଛୁ ସତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ପାପ କରି ଚାଲୁଥିବା ଏବଂ ତାଙ୍କ ରକ୍ତ ଆମକୁ କ୍ଷମା କରି ଚାଲୁଥିବ। ଏହା କଦାପି ମନରେ ରଖନ୍ତୁ ନାହିଁ ଯେ ଆମେ ପାପ କରି ଚାଲୁଥିବା, ପାପ କରୁଥିବା କରୁଥିବା ଏବଂ ଯୀଶୁଙ୍କ ରକ୍ତ ଆମକୁ କ୍ଷମା କରି ଚାଲୁଥିବ ଚାଲୁଥିବ। ନା, ଏହା କଦାପି ନୁହଁ। ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖା ହେଇଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବେ ଏବଂ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବେ। ତେଣୁ ଆମମାନଙ୍କୁ ନିଜର ପାପକୁ ସ୍ୱୀକାର କରିବାର ଅଛି, ସେଇ ପାପକୁ ଆମ ଜୀବନରୁ ଆମେ ତ୍ୟାଗ କରିଦେବାର ଅଛି। ଯଦି ଆମେ ସ୍ୱୀକାର କରିନାହୁଁ, ତ୍ୟାଗ କରିନାହୁଁ, ତେବେ ସେ କ୍ଷମା ପ୍ରଦାନ କରିବେ ନାହିଁ। ଆମେ ସ୍ୱୀକାର କରିବାର ଅଛି, ତାକୁ ତ୍ୟାଗ କରିବାର ଅଛି, ତେବେ ସେ ଆମକୁ କ୍ଷମା ପ୍ରଦାନ କରିବେ। ଦାଉଦଙ୍କ ପରି ନିଜ ପାପକୁ ସ୍ୱୀକାର କରିବାର ଅଛି। ଆମ ଜୀବନରେ ମଧ୍ୟ ଆମମାନେ ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା ଦେବାର ଅଛି, ତେବେ ସେ ମଧ୍ୟ ଆମକୁ କ୍ଷମା ଦେବେ। ସେ କ୍ଷମା ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁ ପ୍ରଭୁ କ୍ରୁଶ ଉପରେ ଥାଇ ତାଙ୍କୁ ତାଡ଼ନା, କଷ୍ଟ, ଯନ୍ତ୍ରଣା ଦେବା ବ୍ୟକ୍ତିମାନଙ୍କୁ କ୍ଷମା କରିଥିଲେ, ଯେଉଁ ପରମେଶ୍ୱର ଇସ୍ରାଏଲମାନଙ୍କୁ ବାରମ୍ବାର ଅପରାଧ କଲେ ମଧ୍ୟ କ୍ଷମା କରିଥିଲେ, ସେ ଆମକୁ ମଧ୍ୟ କ୍ଷମା କରିବେ। ଆମେ ତାଙ୍କ ପ୍ରତି ବିଶ୍ୱସ୍ତ ହେବା। ସେ ସଦାକାଳ କାଳ ନିମନ୍ତେ କ'ଣ ହେଉଛନ୍ତି ନା କ୍ଷମାକାରୀ ପରମେଶ୍ୱର ଅଟନ୍ତି, କ୍ଷମାଦାତା ପରମେଶ୍ୱର ଅଟନ୍ତି। ତେଣୁ ମନେ ରଖିବା, ଆମମାନଙ୍କ ପରମେଶ୍ୱର ସଦାସର୍ବଦା କ୍ଷମାକାରୀ ପରମେଶ୍ୱର ଅଟନ୍ତି। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଗତକାଲି ଆମକୁ ଶିକ୍ଷା ଦେଇଥିଲ ପ୍ରଭୁ, ତମେ ମଙ୍ଗଳମୟ ଅଟ। ପ୍ରଭୁ, ଆଜି ଶିକ୍ଷା ଦେଇଛ ତମେ ଯେ ତମେ କ୍ଷମାକାରୀ ଅଟ। ପ୍ରଭୁ, ଏ ବାକ୍ୟ ଗୁଡ଼ିକ ଯେ କେବଳ ଆମେ ଶ୍ରବଣ କରିବୁ ତାହା ନୁହେଁ ପ୍ରଭୁ, ଦୟାକର ଆମ ହୃଦୟରେ ଏ ବାକ୍ୟ କାର୍ଯ୍ୟ କରୁ, ତମ ଉପରେ ଆମର ବିଶ୍ୱାସ ବୃଦ୍ଧି ପାଉ, ଆମ ଆତ୍ମିକ ଜୀବନ ଆହୁରି ସୁଦୃଢ଼ ହେଉ, ସେହି ପରିଚାଳନା ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।